ପ୍ରତ୍ୟେକ ଠାକୁରାଣୀ ମନ୍ଦିରଙ୍କ ପାଖରେ ଗୋଟେ ଗୋଟେ ନିମ ଗଛ ରୁହେ। ସେଇ ନିମ ଗଛ ହଉଛନ୍ତି ଶୀତଳା। ସେଇ ଶୀତଳାଙ୍କ ମନ୍ତ୍ରରେ ମାନେ ଯୋଉ ଆମର ବସନ୍ତ ରୋଗ ହୁଏ, ସେ ମନ୍ତ୍ରରେ ଝାଡ଼ିବା ଦ୍ୱାରା ତାର ରୋଗ ତାପ ଦୂର ହେଇଯାଏ। ଗାଁରେ ହଇଜା ନ ହେବା ପାଇଁ ଆମର ଚୈତ୍ର ମାସ ଆଉ ଇଏରେ ବୈଶାଖ ମାସରେ ବିଭିନ୍ନ ସାହିରେ ପଣା ପାଣି କାଢ଼ି ମାଙ୍କର ମାନେ ଗାଁ ବା ସାହି ବିଭିନ୍ନ ପ୍ରକାର ରୋଗ ତାପରୁ ରକ୍ଷା କରିବା ପାଇଁ ମା ଶୀତଳାଙ୍କ ପାଖକୁ ଆସି ନିମ ଗଛ ପାଖରେ ପଣା ପାଣି ଦିଅନ୍ତି। ଆମର ଏ ମହିମଣ୍ଡଳରେ ଯେଉଁମାନେ ଜନ୍ମ ହେଉଛନ୍ତି ମାନେ ମୃତ୍ୟୁ ହେବାଟା ସୁନିଶ୍ଚିତ। ଏହା ସ୍ୱୟଂ ଭଗବାନ ବି ଦେହ ଛାଡ଼ିଛନ୍ତି, ଏହା କିମ୍ବଦନ୍ତୀ ଅଛି। ଏବେ ଏ ଆମର ନିମ ଗଛଟା ବି ଆଜିକି 200 ବର୍ଷ ବା 300 ବର୍ଷର ଗଛଟା। ଏ ବର୍ତ୍ତମାନ ଏ ଗଛଟା ପାଇଗଲାଣି, ସେ ଦେହ ତ୍ୟାଗ ଛାଡ଼ିଗଲାଣି। ସେଥିପାଇଁ ମାଙ୍କ ପାଖରେ ଆମର ମାନେ ବନ୍ଦ ମାନେ ସେ ଦେହ ତ୍ୟାଗ ହେଲା ପରେ ସେଟା ପାଇଁ ପୂଜାପୂଜି କରି ମାଙ୍କ ପାଖରେ ନୀତିକାନ୍ତି କରାହେଲା। ପୁନରୁଦ୍ଧାର କରିବା ପାଇଁ ମାଙ୍କ ପାଖରେ ନୀତିକାନ୍ତି କରାହେଲା। ଗଛ ଲଗା ହବ, କିନ୍ତୁ ବର୍ତ୍ତମାନ ମାଙ୍କର ମନ୍ଦିର ଇଏ ହେଇ ସାରିଲା ପରେ, ପୁନରୁଦ୍ଧାର ହେଲା ପରେ ମାଙ୍କ ସେଠି ଗଛ ଲଗା। ମା ହଉଛନ୍ତି, ସିଏ ହଉଛନ୍ତି ଶୀତଳା। ଆମର ବିଭିନ୍ନ ପ୍ରକାର ରୋଗ ତାପରୁ ରକ୍ଷା କରନ୍ତି ଶୀତଳା। ଶୀତଳାଙ୍କ ମନ୍ତ୍ରରେ ଆପଣ ଯେକୌଣସି ଲୋକଙ୍କର ମାନେ ଜ୍ୱର, ଖାସ, ବସନ୍ତ, ମିଳିମିଳା ହାଡ଼ଫୁଟା ହୁଏ, ତାହେଲେ ସେମାନଙ୍କୁ ବସନ୍ତ ମାନେ ଶୀତଳା ମନ୍ତ୍ରରେ ଝାଡ଼ିଲେ ସେମାନଙ୍କର ଶୀତଳା ଆରୋଗ୍ୟ କରନ୍ତି ସେମାନେ। ସେଥିପାଇଁ ନିମ ଗଛ ରହିବା ଆବଶ୍ୟକ।
ଯେତକ ମାଙ୍କର ସଖୀ ଯେତିକି ଅଛନ୍ତି ସହେଲି, ସେ ସମସ୍ତେ ସେଇଠି ବସବାସ କରନ୍ତି। ସେ ଗଛର ମହତ୍ଵ ଏମିତି ଯେ ପୂର୍ବରେ ଯୋଉ ପ୍ରକାର ଆପଣଙ୍କର ମିଜଲ୍ସ, ବସନ୍ତ ଏଗୁଡାକ ହଉଥିଲା, ସେଇଠି ଆମେ ସାନ୍ତ୍ୱନା ପାଇଁ ବୋଲି ଶୀତଳ ଦବା ପାଇଁ ଶୀତଳ ଦେବୀକି ସେଇଠି ପ୍ରତିଷ୍ଠା ହେଇଛି। ସେଇଠି ହଳଦୀ ପାଣି ଏବଂ ପଣା ଦ୍ଵାରା ମାଙ୍କୁ ଶାନ୍ତି କରାଯାଇ ସାମୂହିକ ଯେତେବେଳେ ସଙ୍କଟ ଆସେ, ସେ ସାମୂହିକ ସଙ୍କଟର ସମ୍ମୁଖୀନ ପାଇଁ ସେଇଠି ଆମେ ଗୁହାରି ପଶିଲେ ସମସ୍ତେ ମିଶି ସେଇଥିରୁ ଆମେ ଉଦ୍ଧାର ପାଇବାକୁ ଆମର ଗୋଟେ ରହିଯାଇଛି। ତାଙ୍କର ମାଙ୍କର ନିଜର ଯେମିତି ଆପଣ ଜାଣିଥିବେ, ସେ ତାଙ୍କର ବକ୍ତାର ଅଛି ଗଲେ ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଳନ୍ତି ଏବାର ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୁ କର ବୋଲି ଯୋଉ ଜିନିଷ ଅଛି, ଏମାନେ ସମସ୍ତଙ୍କୁ ରହିବା ଜାଗା ହେଲା ସେଇଟା। ସେଇ ଜାଗାରେ ତାଙ୍କୁ କୋପକୁ ଶାନ୍ତି କରିବା ପାଇଁ ଏ ପ୍ରକାର ଆମର ଶୀତଳା ଦେବୀକି ପ୍ରତିଷ୍ଠା କରି ସେଇଠି ଶୀତଳା ଦିଆଗଲେ ସେମାନେ ଶାନ୍ତି ରୂପରେ ଆମକୁ ସମସ୍ତଙ୍କୁ ଗର୍ଭଗୃହ ଭିତରକୁ ଆପଣ କେବଳ ଶୁଖୁଲାକି ନେଇପାରିବେ, ଏଇଠି କିନ୍ତୁ ଶଙ୍ଖୁଟି ସାମାନ ଦେଇପାରିବେ। ଯାହା ଆପଣଙ୍କର ମନସ୍କାମନା ଥିବ, କ୍ଷୀରି, କାକରା, ମଣ୍ଡା ଯାହା ଅଛି ସେଗୁଡା ଦେଇକି ମାକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ପ୍ରଥା ରହିଯାଇଛି। ପଣା ହଳଦୀ ଲଗେଇବା ଦ୍ଵାରା ଆପଣ ଜାଣନ୍ତି ହଳଦୀଟା ଗୋଟେ ହାଇପର ଆଣ୍ଟିବାୟୋଟିକ ସେତେବେଳେ ଥିଲା, ଯାହାକି ଆମର ବସନ୍ତ ଏସବୁ ଯୋଉ ଥିଲେ ତାର ପ୍ରତିକାର ସ୍ୱରୂପ ସେ ନିମପତ୍ର ଏବଂ ହଳଦୀରେ ପ୍ରତିକାର ନେଉଥିଲେ ସେ ବସନ୍ତ ପାଇଁ। ଏଇଟା କଣ ହେଇଛି ମାନେ ଅତି ମାତ୍ରାରେ ପାଣି ଦେଲେ ତାର ଗୋଟେ ମାନେ ଭକ୍ତର ଯୋଉ ବିହ୍ୱଳ ଭାବ ମନୋଭାବ ହେଇକି ସେଠି ନିଆଁ ଲଗେଇକି, ଗଛ ଲଗେଇକି, ଦୀପ ଲଗେଇକି ଯୋଉ ଭକ୍ତ ଗୁଡାକ ଯୋଉ ଇଏ କରିଦଉଛନ୍ତି, ତା ଦ୍ଵାରା ସେଇଟା ବର୍ତ୍ତମାନ ଟିକେ ପାଇଯାଇଛନ୍ତି। କିନ୍ତୁ ତାର ପୁନରାବୃତ୍ତି ପାଇଁ ବୋଲିକି ମନ୍ଦିରର କମିଟି ପୂଜକ ମାନେ ବସି ଗୋଟେ ବଡ ଯଜ୍ଞ କରେଇଲେ ସେଇଟା ପୁନରାବୃତ୍ତି ହେଇଯିବ, ପୁନରୁଦ୍ଧାର ହବ। ମାତ୍ରାରେ ମାନେ ହଳଦୀ, ଦୀପ ଏଗୁଡାକ ପକେଇକି ଲୋକ ଜାମ କରୁଛନ୍ତି ଭକ୍ତମାନେ, ତା ଦ୍ଵାରା ସେ ଡ୍ରେନେଜ ଜାମ ହେଇଯାଉଛି, ବୁଝିଲେ। ଡ୍ରେନେଜ ଅଛି, ତାର ଆଉଥରେ ପୁନର୍ବାର କରିଦେଲେ ଭଲ ହୁଅନ୍ତା। ଗଛ ପାଇଁ ତ ପୂଜକ ମାନେ ସମସ୍ତେ ମିଶିକିରି ଯାଇଥିଲେ, ଭୁବନେଶ୍ୱର ଟିମକୁ କଥା ହେଇଥିଲେ ଏବଂ ସେମାନଙ୍କ ଦ୍ଵାରା କଥା ହେଇକି ତାପରେ କଣ କରାଯିବ ସେମାନେ ଭଲ ରୂପେ ଆଲୋଚନା କରୁଛନ୍ତି।
ଓ ମିନିମମ୍ 200 ଇୟର୍ସ, ମ୍ୟାକ୍ସିମମ୍ 500 ବର୍ଷ ଯାଏ ବଞ୍ଚିପାରେ। ଯଦି ସେ ତାକୁ ମାନେ ପରିବେଶ ସେତିକି ଭଲ ମିଳିଲା, ତାହେଲେ ସେ ନିଶ୍ଚୟ ବଞ୍ଚିବ, 500 ବର୍ଷ କି 700 ବର୍ଷ ବି ବଞ୍ଚିପାରେ। କାରଣ ଗଛର ମୃତ୍ୟୁ ନାହିଁ। କାରଣ ଆମେ ତାକୁ ଠିକ ସେ ପରିବେଶ ମିଳିଲାନି। କାରଣ ସେ ଆପଣ ଦେଖୁଥିବେ ଯୋଉ ନିମ ଗଛ ଅଛି ଠାକୁର ମନ୍ଦିର ପାଖରେ, ତାକୁ ପୁରା ମାର୍ବଲ ଟାଇଲରେ ପୁରା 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 ତାକୁ କଭର ହେଇଯାଇଛି। କାରଣ ଏନଜିଟି ରୁଲ ଅନୁସାରେ 2 ଫୁଟ 2 ଫୁଟ ଲେଖା ଛାଡିବା ଦରକାର, କିନ୍ତୁ ସେମାନେ ଛାଡି ନାହାନ୍ତି, କଭର ହେଇଯାଇଛି। ଯାହାଦ୍ୱାରା କି ଯୋଉ ପାଣି ରହୁଛି ସେଇଠି ସେନ୍ତେଇକି ରହୁଛି, ଯୋଉ ପାଣିଟା ଡ୍ରେନେଜ ହେଇନି ତାକୁ, ସେ ପାଣିର ଯୋଉ ଆମର ସମସ୍ତେ ପଣା ଆଣି ଢାଳନ୍ତି, ତାର ସୁଗର ମାତ୍ରା କମି ଯାଉଛି, ସୁଗର ମାତ୍ରା ବଢି ଯାଉଛି। ତା ଦ୍ୱାରା ଗଛ କଣ ଅସ୍ମୋସିସ୍ ପଦ୍ଧତିରେ ଯୋଉ ସିଏ ଗଛ ପାଣି ନିଏ, ତ ସେଟା କଣ ଆଣ୍ଟି ଅସ୍ମୋସିସ୍ ହେଇଗଲା, ଆଣ୍ଟି ଅସ୍ମୋସିସ୍ ହେଇଗଲା। ତାର କଥା ରିଜନ ହେଲା ଯଦି ସବୁଦିନ ସୁଗର ମାନେ ପଣା ଆପଣ ପାଣି ଢାଳିଲେ ସେ ନେଇପାରିବ, କିନ୍ତୁ ଆମେ ସବୁଦିନ ସେଠି କଣ ପଣା ଢାଳିଲେ, ପଣା ଢାଳିଲେ ଦ୍ୱାରା।
ଯୋଉ ମିଠା ଅଂଶ ରହିଲା, ସେଠି ବ୍ୟାକ୍ଟେରିଆ ଜାତ ହେଲେ। ବ୍ୟାକ୍ଟେରିଆ ମାନେ କଣ କଲେ? ସେ ରୁଟ୍ସ କୁ ଇନଫେକ୍ସନ କରିବା ଆରମ୍ଭ କଲେ ଧୀରେ ଧୀରେ। ତା ଦ୍ୱାରା କି ଗଛର ମାନେ ତଳୁ ସେ ଆଉ ପାଣି ପାଇପାରିଲାନି। ଯୋଉ ଗଛ ଭିତରେ ଥିବା ପାଣିଟାକୁ ସିଏ ସେ ପାଣିଟାକୁ ବାହାର କରିଦେଲା, ମାନେ ଏତେ କରି ତା ଦ୍ୱାରା ସେ ଗଛ ଶୁଖିଗଲା। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯୋଉ ଆମର ସେ ଡ୍ରେନେଜ ସିଷ୍ଟମ ହେଇନି, ସେ ପାଣିଟା ସେଠି ଜମାଟ ବାନ୍ଧି ରହିଛି। ଇଭେନ ଆପଣ ଏବେ ବି ଦେଖିବେ, ମୁଁ ଆଜି ଯାଇଥିଲି, ଏବେ ବର୍ତ୍ତମାନ ବି ସେଠି ପାଣିର ସେମିତି ଜମିକି ଅଛି। ଯେ ପାଣି ଜମିକି ରହିବା ଦ୍ଵାରା ଆମେ ମ୍ୟାକ୍ସିମମ୍ ଆମେ ପାଣି ବିନା ବଞ୍ଚି ପାରିବାନି, ସତ କଥା। କିନ୍ତୁ ଯଦି ଆମେ ମ୍ୟାକ୍ସିମମ୍ ଗୋଟେ ଦିନ ଯଦି ପାଣି ଭିତରେ ଆମେ ବୁଡି ରହିବା, ତାର ତ କଣ ହବ? ଆମେ ପୁରା ଆମର ସ୍କିନ୍ ସବୁ ଡ୍ୟାମେଜ ହେଇଯିବ, ତା ମରିବା ଚାନ୍ସ। ସେମିତି ସବୁଦିନେ ମାନେ ବର୍ଷ ବର୍ଷ ସଂଖ୍ୟା ଧରିକିରି ସେ ପାଣି ରହିଲା ସେଠି, ଯୋଉ ଆମର ପଣା ଅଂଶଟା, ମାନେ ପଣା ପାଣି ଯୋଉ ସବୁ ଢାଳୁଥିଲେ, ସେ ଯୋଉ ମିଠା ଅଂଶ ରହିବା ଯୋଗୁଁ ସେ ଗଛ ମାନେ ରୁଟ୍ସ ତାର ଡ୍ୟାମେଜ ହେଲା, ପ୍ଲସ ତାର ବଡିଟାକୁ ଏଫେକ୍ଟ ହେଲା, ତା ଦ୍ୱାରା ସେ ମରିଲା। ଏଇ ତାକୁ ସେମିତି କିଛି ହେଇନି। ଆଉ ବଡ ବିରାଟ ବିରାଟ ଗଛ ମାନେ ଅଛନ୍ତି ନା, ତ ଏ କାହିଁକି ମରିଲା? ସାଇଣ୍ଟିଫିକ ରିଜନ ହେଲା, ମାନେ ସୁଗାର ମାତ୍ରା ତାର ଅଧିକ ବଢିଗଲା, ଯାହା ତାର ଯୋଉ ସଏଲ ଯୋଉ ସେ ନ୍ୟୁଟ୍ରିସନ ନେଇଥାନ୍ତା, ସେ ନ୍ୟୁଟ୍ରିସନ ସେ ନେଇ ପାରିଲାନି ଠିକ। ଆଉ ଯୋଉ ଆପଣ ଦେଖୁଥିବେ, ଯୋଉ ଗଛଟା ମରିଲା, ସିଏ ଗୋଟେ ଆମର ପରିବେଶ ପାଇଁ ଅଶୁଭ ସଂକେତ, ଶୁଭ ସଂକେତ ନୁହେଁ। କାରଣ ଆମେ ଯୋଉ ପ୍ରକାର ମାନେ ଡିଫରେଷ୍ଟେସନ କରୁଛନ୍ତି, ଯୋଉ ପ୍ରକାର ଆମେ କଂକ୍ରିଟ ଜଙ୍ଗଲ ତିଆରି କରୁଛନ୍ତି ସବୁ ଜାଗାରେ ଗଛ କାଟି କାଟି, ଆଉ ତାର ଏଇଟା ଗୋଟେ ବହୁତ ବଡ ଅଶୁଭ ସଂକେତ ହଉଛି ଯେ ଏ ଗଛଟା ଆମେ ଆରମ୍ଭ ହେଲା ଯେ ଆମ ବର୍ତ୍ତମାନ ବ୍ରହ୍ମପୁର କ୍ଲାଇମେଟ ଆହୁରି ବଢିବ ବି।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ବୁଢୀ ଠାକୁରାଣୀ ମନ୍ଦିର ପରିସରରେ ଥିବା ଏହି ନିମ ବୃକ୍ଷଟି, ଶ୍ରଦ୍ଧାଳୁ ନିଜ ମନସ୍କାମନା ପୂରଣ ପାଇଁ ମାଙ୍କ ସ୍ୱରୂପ ଭାବେ ଏହି ଗଛ ମୂଳେ ଭୋଗ ଲଗାଇ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଦୂରଦୃଷ୍ଟି ହେଉ ବା ରକ୍ଷଣାବେକ୍ଷଣର ଅଭାବ, ଗଛଟି ଏବେ ଅକାଳରେ ଟଳି ପଡ଼ିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।